ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ, ଦଳୀୟ କାର୍ଯ୍ୟାଳୟରେ ବିକଶିତ ମେଳା ନେଇ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲାକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ଦିନିକିଆ ଗସ୍ତରେ ଆସି ଦଳୀୟ କାର୍ଯ୍ୟାଳୟଠାରେ ବିକଶିତ ମେଳା ନେଇ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଉପଲବ୍ଧି ନେଇ ପ୍ରକାଶ କରିଛନ୍ତି। ନିର୍ବାଚନ ସମୟରେ ଦେଇଥିବା 22 ଗୋଟି ପ୍ରତିଶ୍ରୁତି ମଧ୍ୟରୁ ଏକ ବର୍ଷ ମଧ୍ୟରେ 11 ଗୋଟି ପ୍ରତିଶ୍ରୁତି ପୂରଣ କରିଥିବା ବେଳେ 7 ଗୋଟି ପ୍ରତିଶ୍ରୁତି ଉପରେ କାର୍ଯ୍ୟ ଚାଲୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ 90 ଲକ୍ଷ କୋଟି ଏବଂ ରାଜ୍ୟ ସରକାରଙ୍କ 1 ଲକ୍ଷ 90 କୋଟି ଟଙ୍କା ବଜେଟ ଉପସ୍ଥାପନରେ ପ୍ରତ୍ୟେକ ବିଭାଗ ଏବଂ ପ୍ରତ୍ୟେକ ସ୍ତର ନାଗରିକଙ୍କୁ ବିଶେଷ ଧ୍ୟାନ ଦେଇଛନ୍ତି ବୋଲି କହିଥିଲେ। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ପୂର୍ବତନ ଖଡିଆଳ ବିଧାୟକ ହିତେଶ କୁମାର ବଗର୍ତ୍ତି, ଖରୀଆର ରୋଡ ଅଧ୍ୟକ୍ଷ ଡକ୍ଟର ସୋନିଆ ଜୈନ, ବିଜେପି ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ, ସରୋଜ କୁମାର ସାହୁ, ଅତିନ୍ଦ୍ର ଜିତ ସିଂ, ଶିବ ପ୍ରସାଦ ମୁଣ୍ଡ, ଯଦୁମଣି ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ପୂର୍ବତନ ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର ସହ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।